କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
25 ପଞ୍ଚା 125, 7 କାଣ 13 ପଣ, 25 ଷୋହ 150, 9 କାଣ 6 ପଣ, 25 ସତା 175, 10 କାଣ 15 ପଣ, 25 ଅଷ୍ଟା 200, 12 କାଣ 8 ପଣ, 25 ନୂଆ 225, 14 କାଣ 1 ପଣ, 25 ଦଶା 250, 15 କାଣ 10 ପଣ। ମୋର 25 ପଣିକିଆ ହେଇଗଲା।
ବାহ, ସାବାସ! ୟାକୁ ହିଁ କହନ୍ତି ପାଠୋଇ ଝିଅ। ଗୋଟେ ବର୍ଷ ଭିତରେ 25 ପଣିକିଆ, ମିଶାଣ ଫେଡ଼ାଣ, ବର୍ଣ୍ଣବୋଧ ପାଠ, ହସ୍ତାକ୍ଷର ଲେଖା ସବୁ ସାରିଦେଲୁ। ବହୁତ ବଢିଆ। ଏଥର ନୂଆ ପାଠ ପଢିବା, ହେଲା?
ନୂଆ ପାଠ? ନୂଆ ପାଠ କଣ?
ନୂଆ ପାଠ ମାନେ ତୋର ତ ମିଶାଣ ଫେଡ଼ାଣ ହେଇଯାଉଛି। କଥାରେ ଅଛି ହର ଗୁଣ ଫେଡ ମିଶା, ଆଉ ସବୁ ପାଠ ଫସର ଫସା। ଏବେ ନୂଆ ପାଠ ହରଣ ଗୁଣନ, ସାହିତ୍ୟ ପଠନ। ତୋର ତ ହସ୍ତାକ୍ଷର ବହୁତ ଭଲ।
ତମ ଆଖିରେ ମୋର ସବୁ ଭଲ ନା?
ହଁ, ଭଲ, ବହୁତ ଭଲ। ହଁ ଶୁଣ, ମୁଁ ତତେ ଆଜି ଗୁଣନ ଶିଖେଇବି, ହେଲା? ଦେ ସିଲଟ ଖଡ଼ି ଦେ।
ରାତି ଆସି ଘଡ଼ିଏ ହେଲାଣି। ଖଜଣା ପଇଠ କରିବା ପାଇଁ ଶ୍ୟାମ ଜମିଦାର ଘରକୁ ଯାଇଥିଲା, ଏଯାଇ ତାର ଦେଖା ନାହିଁ। କୁଆଡେ ଗଲା ସିଏ?
10 କୁ 5ରେ ଗୁଣିବା, ହେଲା? 5 ଗୁଣନ 0, 5 0 କେତେ? 0।
ବାସୁ, ବାସୁ ରେ!
ଶୁଣୁ, ବୁଢୀମା କାଇଁ ଡାକୁଛି, ମୁଁ ଶୁଣିକି ଆସେ। ଆସିଲେ ପଢେଇ ଦେବି।
ବାସୁ!
ତୁ ଏଠି ବସ୍ତା ନେ।
ରେ ବାସୁ, ବାସୁ!
ହଁ ବୁଢୀମା, ମୁଁ ଆସୁଛି। ବୁଢୀମା।
ହଁ।
କଣ ହେଲା?
ଆରେ, ରାତି ଆସି ଘଡ଼ିଏ ହେଲାଣି, ଶ୍ୟାମ କୁଆଡେ ଗଲା?
ବୁଢୀମା, ଜମିଦାର ଘର କଥା, କେତେବେଳେ ଛାଡିଥିବେ। ତା ଛଡା ଆଜି ପୁଣି ହାଟ ପାଳି, ସଉଦା ପତ୍ର କରୁ କରୁ ଡେରି ହେଇଯାଇଥିବ।
ଓହୋ, କିନ୍ତୁ ଏତେ ଡେରି ହୁଏ ନାହିଁ ତ ତାର।
ବୁଢୀମା ଏକା ଯାଇଛନ୍ତି?
ନା, ସାଙ୍ଗରେ ଦାମକାଣ୍ଡି ଆଉ ରାମକାଣ୍ଡି ଯାଇଛନ୍ତି। ଆଉ ଆଜି କଣ ତାଙ୍କର ଫଇସଲା ହବାର ଥିଲା। ବାବୁରେ, ମୋ ମନକୁ ଭାରି ପାପ ଛୁଉଁଛି।
ବୁଢୀମା, ଗୋଟେ କଥା କହିବି କି, ଖରାପ ଭାବିବନି?
ନା।
ଆଚ୍ଛା, ମଉସା କଣ ଛୋଟ ପିଲା ହେଇଛନ୍ତି? ଏଇ ଦେଖ, ଏଇ ପରା ଆସିଲେଣି।
ତମେ ଖାଲି ଅଯଥାଟାରେ।
ଆରେ ଇଏ କଣ? ଆରେ ବାବୁ, ତୋର କଣ ହେଲା କିରେ? ଏ ବାବା, କଣ ହେଲା କହ, କହୁନୁ କାହିଁକି?
ମଉସା, କଣ ହେଲା?
ମୋ ପୁଅର କଣ ହେଲା କହୁନୁ କାହିଁକି?
ମଉସା, କଣ ହେଇଛି? ଆରେ ଆରେ ଆରେ, କଣ ହେଇଛି ମଉସା? କଣ ହେଲା ହଠାତ୍ ଏମିତି?
ଧର।
ଧୀରେ ଧୀରେ।
ବସା।
ଧୀରେ ବସନ୍ତୁ ଆଜ୍ଞା।
ଧୀରେ।
ବାପା,
ମୋ ପୁଅର କଣ ହେଲା ରେ?
ବାସୁଙ୍କର କଣ ହେଇଛି?
କାହିଁକି?
କଣ ହେଇଛି ତାଙ୍କର? ବାପା।
ଆରେ, କଣ ହେଲା ମଉସାଙ୍କର?
କଣ?
ଜମିଦାରଙ୍କ ଘର କାମ ସାରି ହାଟ ସଉଦା କରିବାକୁ ଗଲେ, ଆଉ ତାଙ୍କ ସାଙ୍ଗରେ ଆମେ ବି ଥିଲୁ। ଆଉ ହାଟ ସଉଦା ସାରି କରଣ ଆଜ୍ଞା କହିଲେ ଚୁଡ଼ା କଦଳୀ ଖାଇବେ, ଆଉ ବାଟରେ ଯାଉ ଯାଉ ଝାଡା ଲାଗିଲାଣି ବୋଲି କହିଲେ। ଝାଡା ତ ଗଲେ, ଆଉ କିଛି ବାଟ ଯାଉ ଯାଉ ଫେର ଝାଡା। ତାପରେ ତ ବାନ୍ତି ଝାଡା ହଉଛି ଯେ ହଉଛି, ଥମିବାର ନା ନାହିଁ। ଆମେ ଆଉ କଣ କରିଥାନ୍ତୁ? ଏଠୁ ପହଞ୍ଚୁ ପହଞ୍ଚୁ 6ଟା ଝାଡା ଗଲେଣି। ତାପରଠୁ କଥା କହୁନାହାନ୍ତି କି ଆଖି ଖୋଲୁନାହାନ୍ତି, କିଛି ବି କହୁନାହାନ୍ତି। କଣ ଆମେ କରିବୁ?
କିଛି କହୁନି, ମୋ ପୁଅ କିଛି କହୁନି।
ଓହୋ ବୁଢୀମା, କାଇଁ ବ୍ୟସ୍ତ ହଉଛ କହିଲ? କଣ ଟିକେ ଝାଡା ବାନ୍ତି ହେଇଛି, ବୈଦ୍ୟ ଡାକି ଦି ପାନ ଔଷଧ ଦେଇଦେଲେ ଭଲ ହେଇଯିବନି? ଶୁଣ, ତାଙ୍କ ଘର ଘରକୁ ନେଇଯିବା।
ପୁଅରେ,
ତାଙ୍କୁ ସେଠି ଶୁଆଇଦେବ, ମୁଁ ବୈଦ୍ୟ ଡାକି ଆଣିବି। ହେଲା, ଧର ଧର, ଟେକିଲ, ଧର ରାମ, ରାମ, ରାମ,
ଧୀରେ ଧୀରେ ଉଠା।
ଧୀରେ ଧୀରେ।
ଧ ଧ।
ହଁ, ଚାଲ, ଧୀରେ ଚାଲ ଚାଲ, ଧୀରେ ମଉସା, ଚାଲ ଧୀରେ।
ବୁଢୀମା, ଆଜ୍ଞାଙ୍କ ବେଗ ରହିଲା ଏଇଠି, ଆମେ ଏଥର ଆସୁଛୁ ବୁଢୀମା।
ମୁଁ କଣ କରିବି ଲୋ ମା? ମୁଁ କୋଉଠିକି ଯିବି? ମୋ ପୁଅର କଣ ହେଲା? ହେ ମା ଜାଗୁଳେଇ, ମୋ ପୁଅକୁ ଭଲ କରିଦେ ମା। ତତେ ଗୋଟେ ବୋଦା ବଳି ଦେବି ଲୋ ମା, ତତେ ଗୋଟେ ବୋଦା ବଳି ଦେବି। ତତେ ଗୋଟିଏ ବୋଦା ବଳି ଦେବି। ହଁ, ତତେ ବୋଦା ବଳି ଦେବି।
ଇଏ ବୈଦେ, କଣ ଦେଖିଲେ?
କଣ ଆଉ ଦେଖିବି, ଏଇଗଲା ଏଇଗଲା ଅବସ୍ଥା, ଏ ନାଡି ବି ଧିମେଇ ଗଲାଣି।
ମୁଁ କାଲି ରାତି ସାରା ତାଙ୍କ ପାଖେ ବସିଥିଲି, ଆପଣ ଯୋଉ ଔଷଧ ଦେଇଥିଲେ ତାକୁ ବି ଖୁଆଇଥିଲି। ହେଲେ ବୈଦେ, ସେ ଔଷଧ ବୋଧେ କିଛି କାମ ଦେଲାନି।
ଦେଖିଲ ତ କାମ ଦେଲାନି, ଉଠିବାକୁ ବି ଶକ୍ତି ନାହିଁ, ଲୁଗାପଟାରେ ଝାଡା ହେଇଯାଉଛି। ଟିକେ ଭଗବାନଙ୍କୁ ସ୍ମରଣା କର, ଦାନ୍ତ ପାଟି ପଡିଗଲାଣି, ଦେଖ କଣ ହଉଛି।
କୁଆଡେ ଯାଇଥିଲୁ ତୁ? ରାତି ସାରା ଜଗିକି ବସିଥିଲୁ, ସକାଳୁ ସକାଳୁ କୁଆଡେ ଗଲୁ?
ବୁଢୀମା, ନିତ୍ୟକର୍ମ ସାରିବା ପାଇଁ ଯାଇଥିଲି, ଗାଧେଇ ପାଧେଇ ଫେରୁଛି।
ବୋଉ, ଜେଜିମା, ବାପା ଆଖି ଖୋଲିଲେ।
ଆରେ ମୋ ଧନରେ, ଆମକୁ ଛାଡି ଯା ନା ରେ।
ବାସୁ,
ବାସୁ, ବାସୁ ଖୋଜୁଛୁ ବାବା?
ତତେ ଖୋଜୁଛି ରେ ବାସୁ, ଆ ଏ ପାଖରେ ବ।
ହଁ ବୁଢୀମା। ମଉସା କଣ କହୁଛନ୍ତି?
ବାସୁ।
ହଁ ମଉସା, କୁହନ୍ତୁ।
ମୁଁ ଆଉ ବଞ୍ଚିବିନି। ରେବ, ଏ ରେବ।
କଣ ବାପା?
ବାସୁ, ରେବ, ତୁମକୁ ଲାଗିଲା।
ମଉସା, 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 ମଉସା ଆଉ ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡି ଚାଲିଗଲେ।
ଆରେ ଭାଇମାନେ, ସାମ କରଣଟା ବଡ ଖାସା ଲୋକଟା ଥିଲା। ଦୁଃଖରେ ସୁଖରେ ତାଙ୍କ ପାଖରେ ଠିଆ ହେଲେ ସେ କେବେ ଆମ ହାତ ଖାଲି କରି ପଠାନ୍ତି ନାହିଁ। ଗାଁର ଜମିଦାର, ପିଆଦା, ଥାନା ଚୌକିଆ ଗାଁ ଭିତରକୁ ଆସିବାକୁ ଡରନ୍ତି।
ମୁରବୀଟା ଚାଲିଗଲା ହୋ। ଜମିଦାର ଏବେ କାହାକୁ କରଣ କରିବେ କିଏ କହିବ? କିଏ ଖଜଣା ଆଦାୟ କରିବ?
ଜମିଦାରଟା ତ ନିଆଁ ଗିଳା ହୋ, କାହାକୁ କେତେ କଣ ଆଦାୟ କରିବ ବରାବର ସେ ସେଇ ଫନ୍ଦିରେ ଥାଏ।
ଆରେ ଭାଇ, ସେ କଥା ଭାବିଲେ କଣ ହବ? ଯିଏ ତ ଗଲା ଗଲା, ତମେ ଏବେ କହୁନ ଏବେ ଆମେ କଣ କରିବା? ଇଏ ଆମ ଗାଁ କରଣ ଯିବା ସଙ୍ଗେ ସଙ୍ଗେ ଇଏ ଗାଁରେ ଆହୁରି 3ଟା ମୁଣ୍ଡ ବି ଚାଲିଗଲାଣି। ଇଏ ଦାମକାଣ୍ଡି ଆଉ ରାମକାଣ୍ଡି କରଣ ସାଙ୍ଗରେ ଯାଇଥିଲେ, ତା ଭିତରୁ ଗୋଟେ ବି ଖସିଗଲାଣି। ଇରେ ଭାଇ, କିଛି ଉପାୟ ନ କଲେ ହବନି ରେ।
ଥାଉ ମୁକୁନ୍ଦା, ଚାଲ ଚାଲ ଚାଲ। ଦେଖ, କାନ୍ଦନି, ଚାଲ।
ଆରେ ରାଉତ ଘର ବୁଢୀ ମରିଗଲା ରେ। ଆରେ କୁଆଡେ କିଏ ଗଲ? ଆରେ ଗାଁକୁ ବିପଦ ପଇଲା, ବଡ ସଙ୍କଟ ପଇଲା, ହେ କୁଆଡେ ଗଲ? ଆରେ ଆରେ କୁଆଡେ ଗଲ? ସେ ରାଉତ ଘର ବୁଢୀ ମରିଗଲା। ଆରେ କୁଆଡେ କିଏ ସବୁ ଗଲ? ଆରେ ହଇଜା ପଡିଗଲା ରେ, ଗାଁଟା ସାରା ଡାକା ପଡିଗଲା। ଆରେ କୁଆଡେ କିଏ ଗଲ?
ଏଠି ବି ବାଡି ବୁଢୀର ପ୍ରକୋପ। ଆରେ ବାଡି ବୁଢୀର କୋପ ଆଗରେ କିଏ କଣ କରିବ? କାଲି ରାତିରେ ମୁଁ ଗୋଟେ ସପନ ଦେଖିଥେନି, ଥୁରୁ ଥୁରୁ ବୁଢୀଟେ ଆମ ଗାଁ ଦାଣ୍ଡ ଗୋହିରୀରେ ରାତି ଅଧରେ ପାଛିଆଟେ ଧରି ବୁଲୁଛି ଆଉ ମୁଣ୍ଡ ଗୋଟଉଛି। ଏଇଥିପାଇଁ କି ଠାକୁରାଣୀଙ୍କ ମାଜଣା କରିବା ନିହାତି ଦରକାର। ତୁ ବେଗି ଯା, ଦେହୁରିକି ଖବର କରିଦେ, ଠାକୁରାଣୀଙ୍କ ମାଜଣା ନିହାତି ଦରକାର। ମା ଜାଗୁଳେଇଙ୍କ ପାଖରେ ମାଜଣାଟେ କରିଦେଲେ ବାଡି ବୁଢିଏ ଗାଁ ଛାଡି ପଳେଇବ, ନହେଲେ ଆଉ କେତେ ମୁଣ୍ଡ ନବ କିଏ କହିବ? ଚାଲ।
ଆରେ ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ। ହଁ ହଁ, ଚାଲ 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 ଚାଲ।
ମାଲୋ ମା, ଏ ପାଟପୁର ରାଇଜକୁ ଘଣ୍ଟ ଗୋଡେଇ ରଖ ମା। ତିନି ମୁଣ୍ଡ ଗଡିଗଲାଣି ଲୋ ମା, ଆଉ ସେମିତି କରନା ଲୋ ମା। ହେ ମା ଜାଗୁଳେଇ, ମତେ ରକ୍ଷା କର ମା, ରକ୍ଷା କର।
ଆରେ ପଣା ଦିଅ। ମୁଁ କଣ କରିବି? ମୁଁ କଣ କରିପାରିବି? ଏ ବାଡି ବୁଢୀର କୋପ ଦୃଷ୍ଟି ପାଟପୁର ଗାଁ ଉପରେ ପଡିଛି। ଦକ୍ଷିଣ ପଟୁ ପଉଚି, ଉତ୍ତର ପଟେ ବାହାରି ଯାଉଛି। ହାତରେ ଖାଲି ବୋଝ, ଖାଲି ବୋଝ। କେତେ ମୁଣ୍ଡ ସିଏ ଗୋଟେଇବ କିଏ କହିବ, କିଏ କହିବ?
ମା ଲୋ ମା, ତୁ ଯଦି ନ ଚାହିଁବୁ ଏ ପୃଥିବୀ ଚାଲିବ କେମିତି ଲୋ ମା?
ପଣା କରିଛୁ?
ହଁ ମା, ପଣା ହେଇକିରି ଅଛି ମା।
ପଣା ଧରି ମୋ ସାଙ୍ଗରେ ଦକ୍ଷିଣ ମୁଣ୍ଡକୁ ଚାଲ। ସେଇଠି ମୁଁ ପଣା ଦେଇ ଏମିତି ଗିଳି ଦେବି ଯେ ସେ ଆଉ ଗାଁ ଭିତରକୁ ଆସିପାରିବ ନାହିଁ। ଚାଲ, ସମସ୍ତେ ମୋ ସାଙ୍ଗେ ଚାଲ।
ଏଇ ମାଟିର କଥା।